ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଘାଟିରେ ପଡ଼ି ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଉପରେ ଚଢ଼ିଗଲା ପିଆଜ ବୋଝେଇ ଟ୍ରକ୍, ଫଳରେ 4 ଜଣ ଗୁରୁତର। ବିଶୋଇ ବାଙ୍ଗିରିପୋଷି ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଦ୍ୱାଦଶୁଣି ଘାଟିରେ ଆଜି ବୁଧବାର ସକାଳୁ ପୋଡ଼ି ଘଟିଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଏକ ପିଆଜ ବୋଝେଇ ଟ୍ରକ୍ ନାସିକାରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଘାଟି ରାସ୍ତାରେ ତଳକୁ ଓହ୍ଲାଇବା ସମୟରେ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ଉପରେ ଚାପି ହୋଇଯାଇଥିଲା। ଫଳରେ ବୋଲେରୋ ଗାଡ଼ିରେ 5 ଜଣ ଯାତ୍ରୀ ଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି 4 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଚିକିତ୍ସା ପାଇଁ ବାରିପଦା ସ୍ଥିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକ ଜବତ କରିଛି। ତେବେ ଦିନକୁ ଦିନ ଦ୍ୱାଦଶୁଣି ଘାଟିରେ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଏହି ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଦୀର୍ଘ ଦିନରୁ ବିଭିନ୍ନ ସଂଗଠନ ତରଫରୁ ଦାବି ହେଉଥିବା ବେଳେ କେହି ଏହି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଦିନକୁ ଦିନ ଏହି ଘାଟି ରାସ୍ତାରେ ଧନ ଜୀବନ କ୍ଷତି ହେଉଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଆଗକୁ ଦେଖିବାକୁ ବାକି ରହିଲା କେତେ ଜୀବନ ନଷ୍ଟ ହେଲା ପରେ ଯାଇ ପ୍ରଶାସନର ନିଘା ଭାଙ୍ଗିବ। ବିଶୋଇ ବ୍ଲକରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।